ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ନୋଟିସ୍ ଆପଣଙ୍କର ଆସିଛି Government of Odisha Department of Higher Education ତରଫରୁ। କେଉଁଥିପାଇଁ ନା ବିଏଡ଼୍, ଏମ୍ଏଡ଼୍, ବିଏଚ୍ଇଡ଼ିର ସିଟ୍ ସମ୍ପର୍କରେ ଆପଣଙ୍କର ନୋଟିସ୍ଟି ଆସିଛି, ଯାହାକି ଆପଣଙ୍କର ଫାଇନାଲ୍ ଆପଣଙ୍କର ଅଟେ। ଠିକ୍ ଅଛି, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ କେତେ ସିଟ୍ରେ ଆଡ଼ମିସନ୍ ହେବ, ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର କେତେ, ସେଲ୍ଫ ଫାଇନାନ୍ସିଂ କେତେ, କେଉଁ କଲେଜଟି ଆପଣଙ୍କର କଟିଗଲା, ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ଆଗାମୀ 2024 ମସିହାରେ, ତ 2024ର କ୍ଲାସ୍ ଆମେ ଅଗଷ୍ଟ ମାସରୁ ଷ୍ଟାର୍ଟ କରିବା। ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଅଗଷ୍ଟ ମାସରୁ ଆପଣମାନେ 2024 ପାଇଁ କ୍ଲାସ୍ କରିପାରିବେ। ନଚେତ ଆପଣ ପରେ ପୁଣି କହିବେ, ସାର୍ କ୍ଲାସ୍ କେବେ ହେବ, କ୍ଲାସ୍ ହେବ କେବେ ହେବ? ଗୋଟେ ବର୍ଷ ପୂର୍ବରୁ କ୍ଲାସ୍ ଆପଣଙ୍କର ଆରମ୍ଭ ହୁଏ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ବିଏଡ଼୍ରେ ଟୋଟାଲ୍ ଆମର 2200ଟି ଆମର ସିଟ୍ ଥିଲା, 2200ଟି। ଠିକ୍ ଅଛି, କିନ୍ତୁ ଯେଉଁ ଗତକାଲି ଆପଣଙ୍କର ନୋଟିସ୍ ରିଲିଜ୍ କରାହେଇଛି, ସେଥିରେ ଗୋଟେ କଲେଜକୁ ଆପଣଙ୍କର ବାଦ ଦିଆହେଇଛି। ଆପଣ ଏତେ ୱରିଡ୍ ହୁଅନ୍ତୁନି, ଏଇଟା ସେଲ୍ଫ ଫାଇନାନ୍ସିଂ ଆପଣଙ୍କର କଲେଜଟି ଥିଲା। ଠିକ୍ ଅଛି, ଏଇ କଲେଜଟାକୁ ଆପଣଙ୍କର ବାଦ ଦିଆଗଲା, ତ 50ଟି ସିଟ୍ ଆପଣଙ୍କର କମ୍ ହେଲା। ତ ଆପଣ କହିବେ, ସାର୍ କ୍ଲିୟରଲି କୁହନ୍ତୁ, ଆପଣଙ୍କର ବିଏଡ୍ ସିଟ୍ ବର୍ତ୍ତମାନ କେତେ ଅଛି କୁହନ୍ତୁ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କର ବିଏଡ଼୍ର ସିଟ୍, ମାନେ ଏଇ ବର୍ଷ ଆପଣମାନେ ଯେଉଁ ଆଡ଼ମିସନ୍ କରିବେ, ସେଥିରେ ଆପଣଙ୍କର ବିଏଡ଼୍ର ସିଟ୍ ହେଉଛି ଆପଣଙ୍କର 2150ଟି। ଆପଣଙ୍କର ବିଏଡ଼୍ର ସିଟ୍ ଆପଣଙ୍କର ଟୋଟାଲ 2150ଟି ସିଟ୍ରେ ଆପଣମାନେ ଆଡ଼ମିସନ୍ କରିବେ। ଏବେ ଆପଣ କହିବେ, ସାର୍ କୁହନ୍ତୁ ଗଭର୍ଣ୍ଣମେଣ୍ଟ ସିଟ୍ କେତେ? ତ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ଏଥିରେ ଅଛି ଆପଣଙ୍କର 1500ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍। ଠିକ୍ ଅଛି, ଏବେ ଆପଣ କହିବେ, ସାର୍ ସେଲ୍ଫ ଫାଇନାନ୍ସିଂ କେତେ କୁହନ୍ତୁ। ତ ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ବାକି ଯେଉଁ ରହିଲା ଆପଣଙ୍କର 650ଟି, ଏହା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଅଟେ। ଟୋଟାଲ 2150ଟି ଆପଣଙ୍କର ସିଟ୍। ଏବେ ଆପଣ କହିବେ, ସାର୍ ସେଲ୍ଫ, କିଛି କିଛି ପିଲାମାନେ ଏମିତି ଭାବୁଛନ୍ତି ହେଲା, ଏଇ ସେଲ୍ଫ ଫାଇନାନ୍ସିଂରେ ବିନା ପରୀକ୍ଷା ଦେଇକି ଆଡ଼ମିସନ୍ କରିଯିବେ, ବହୁତ କମ୍ ମାର୍କ ରଖିକି ଆଡ଼ମିସନ୍ କରିବେ। ସେମିତି କିଛି ହୁଏନି, ଠିକ୍ ଅଛି ନା? ବହୁତ ଭଲ ଭଲ ପିଲାମାନେ ଆଡ଼ମିସନ୍ କରନ୍ତି। ଯଦି ଆପଣଙ୍କର ସ୍କୋର ଭଲ ଅଛି, ଦେନ୍ ହିଁ ଆପଣମାନେ ଆଡ଼ମିସନ୍ କରିପାରିବେ। ଏବେ ଆପଣ କହିବେ, ସାର୍ ଡିଫରେନ୍ସ କିଛି ଅଛି? କିଛି ବି ନାହିଁ, ସବୁଗୁଡ଼ା ଆପଣଙ୍କର ଗଭର୍ଣ୍ଣମେଣ୍ଟର। ସାର୍ ଆମେ ପ୍ରାଇଭେଟ୍ ବିଏଡ଼୍ ଆଉ ସେଲ୍ଫ ଫାଇନାନ୍ସିଂ ଭିତରେ କ'ଣ ଡିଫରେନ୍ସ? ଦେଖନ୍ତୁ, ଯଦି ଆପଣ ବାହାରୁ ବିଏଡ଼୍ କରିବେ ନା, ଦେନ୍ ଆପଣଙ୍କର ସାର୍ଟିଫିକେଟ୍କୁ 18 ଥର ଭେରିଫାଇ କରାଯିବ। ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ କଲେ ଆପଣଙ୍କର ଫ୍ରଡ଼ର କିଛି ଚାନ୍ସ ନାହିଁ। ଆପଣମାନେ ପୁରା ସଠିକ୍ ଭାବରେ ପଢ଼ିବେ, କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବୁଝିବ। ଏବେ ଦେଖନ୍ତୁ, ଆପଣ କହିବେ, ସାର୍ ଆମର ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ଆସିବ? ଏହା ବିଷୟରେ ମୁଁ ଆପଣଙ୍କୁ ଗତକାଲି ଭିଡ଼ିଓ ମଧ୍ୟ ବନାଇ ଦେଇଥିଲି। ଦେଖନ୍ତୁ, ଏଥିରେ ଡେଟ୍ ସବୁ ଆସିଯାଇଛି। ଦେଖନ୍ତୁ, ସୋ ଆପଣମାନେ ଯେଉଁମାନେ +3 ମାର୍କସ୍ ଆପଡ଼େଟ୍ କରିନାହାନ୍ତି, ସେମାନେ 8 ଜୁଲାଇରୁ 16 ଜୁଲାଇ ମଧ୍ୟରେ ଆପଡ଼େଟ୍ କରିପାରିବେ। କିଛି ପିଲା କହିବେ, ସାର୍ ମୁଁ ଅଲରେଡ଼ି ଆପଡ଼େଟ୍ କରିଛି, ଆଉ ଥରେ କରିବି କି? ନାଇଁ, କିଛି ଦରକାର ନାହିଁ। ଯେଉଁମାନେ କରିନାହାନ୍ତି ସେମାନେ ଆପଡ଼େଟ୍ କରିବେ। ଥରେ ବାହା ହେଇଛନ୍ତି, ଆଉ ଥରେ କ'ଣ ପାଇଁ ବାହା ହେବେ? ଠିକ୍ ଅଛି, ବୁଝା ପଡ଼ୁଛି? ଏବେ ଦେଖନ୍ତୁ, ଯଦି ଚଏସ୍ ଲକିଂ ଆପଣଙ୍କର ଚଏସ୍ ଲକିଂ କିନ୍ତୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ମ୍ୟାଣ୍ଡେଟରୀ। କାହିଁକି? କାହିଁକିନା ଆପଣଙ୍କୁ କହିଲି ଏଇ କଲେଜଟା ହଟିଗଲା, ତ ଏବେ ଏଇ କଲେଜଟାକୁ ତ ଆପଣମାନେ ଆଉ ଦେଇପାରିବେନି ନା। ତେଣୁକରି ସମସ୍ତଙ୍କୁ ଚଏସ୍ ଲକିଂ ମ୍ୟାଣ୍ଡେଟରୀ କରିବା ପାଇଁ ପଡ଼ିବ ଆଉ ଥରେ। ଠିକ୍ ଅଛି, ତ ଭଲସେ କରିବେ, ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେବେ। ତ ଆପଣ କହିବେ, ସାର୍ ଗଭର୍ଣ୍ଣମେଣ୍ଟ ଗୁଡ଼ା କେଉଁ ଗୁଡ଼ା, ମୁଁ କେମିତି ଜାଣିବି? ଲେଖା ହେଇଥିବ। ଆଉ ସେଲ୍ଫ ଫାଇନାନ୍ସିଂ କେମିତି ଜାଣିବେ? ଲେଖା ହେଇଥିବ ଆପଣଙ୍କ, ଦେଖିବେ ଏଇଭଳିଆ ଏମିତି ଏ ଲେଖା ହେଇଥିବ, ଏ ଲେଖା ହେଇଥିବ ଆପଣଙ୍କର। ଠିକ୍ ଅଛି, ବୁଝିଗଲେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏ ଲେଖା ହେଇଥିବ, ନହେଲେ ସେଲ୍ଫ ଫାଇନାନ୍ସିଂ ଲେଖା ହେଇଥିବ। ତ କେବେ ଆପଣ ଚଏସ୍ ଲକିଂ କରିପାରିବେ? 10 ଜୁଲାଇରୁ 16 ଜୁଲାଇ ମଧ୍ୟରେ ଆପଣ କରିବେ ଚଏସ୍ ଲକିଂ। ଭଲସେ କରିବେ, ଆଗ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଉପର ପଟେ ଦେବେ, ତଳ ପଟେ ଆପଣଙ୍କର ପ୍ରାଇଭେଟକୁ ଦେବେ, ମାନେ ସେଲ୍ଫ ଫାଇନାନ୍ସିଂକୁ ଦେବେ। ଆପଣଙ୍କର ଏଣ୍ଟ୍ରାନ୍ସ ସ୍କୋର କେବେ ପବ୍ଲିଶ ହେବ? 17 ଜୁଲାଇରେ ପବ୍ଲିଶ ହେବ ଆପଣଙ୍କର ସ୍କୋର, ମାନେ ଆପଣ ସ୍କୋର ଚେକ୍ କରିବେ। ଏବେ କିଛି ପିଲାମାନେ କହିବେ, ସାର୍ ଏଥିରେ ଆପଣଙ୍କର ଏନ୍ସର କି ସମ୍ପର୍କରେ କିଛି ମେନସନ୍ ନାହିଁ। ଦେଖନ୍ତୁ, ଏନ୍ସର କି ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ଟ୍ରାଏ କଲି। ଯଦି ସେମାନେ ପବ୍ଲିଶ କଲେ ବହୁତ ହି ଭଲ, ନ କଲେ କିଛି ନାହିଁ, ମୁଁ ଗ୍ରିଭିଆନ୍ସ ଦେବି, ଆପଣମାନଙ୍କୁ କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, ହେଲା। ଦେନ୍ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର କେବେ ପବ୍ଲିଶ ହେବ? 24 ତାରିଖ ଦିନ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ପବ୍ଲିଶ ହେବ। ଆଡ଼ମିସନ୍ 25 ଜୁଲାଇରୁ 29 ଜୁଲାଇ। ଏବେ ମୁଁ ଆପଣଙ୍କୁ କଲେଜ ବି ଦେଖାଇ ଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଆଗ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଆପଣଙ୍କର କଲେଜ ସବୁ ଆପଣଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କର। ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଅନୁଗୁଳର ନବକୃଷ୍ଣ ଚୌଧୁରୀ, ଦେନ୍ ବାଲେଶ୍ୱର ଟିଚର ଏଜୁକେସନ୍, ବଲାଙ୍ଗୀର, ଏଗୁଡ଼ା ହେଉଛି ରାଧାନାଥ। ଆପଣଙ୍କୁ ଚଏସ୍ ଲକିଂ କଲା ସମୟରେ ସବୁଗୁଡ଼ା ଶୋ କରିବ, କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, 1500ଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍। ଏବେ ଏଇଠି ଆପଣମାନେ ଚାହିଁଲେ ଦେଖିପାରିବେ ଯେ କେଉଁ କେଉଁ କଲେଜରେ ଦେଖନ୍ତୁ ଆପଣଙ୍କର ହଷ୍ଟେଲ ଅଛି। ଯେମିତିକି ଅନୁଗୁଳର ଏଇ କଲେଜରେ ଆପଣଙ୍କର ହଷ୍ଟେଲ ନାହିଁ, ତ ଆପଣମାନେ ପରେ ବାହାରେ ବ୍ୟବସ୍ଥା କରିବେ। ତାପରେ ଯେଉଁ ଏଇ କଲେଜ ଦେଖନ୍ତୁ, ଦିବାକର ପଟ୍ଟନାୟକ ଆଉ ଭବାନୀପାଟଣା, ଏଥିରେ ବି ନାହିଁ। ଆପଣମାନେ ବାହାର ପଟେ ବ୍ୟବସ୍ଥା କରିବେ ଆଉ। ଠିକ୍ ଅଛି, ଆଉ ବାଦ ବାକି ଆପଣଙ୍କର ଯେଉଁ କଲେଜ ରହିଲା ସବୁଗୁଡ଼ା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଏଇ ଯେଉଁ 5 ନମ୍ବର କଲେଜଟାକୁ ଛାଡ଼ିକି ବାଦ ବାକି ସବୁ 650ଟି ଆପଣଙ୍କର ସିଟ୍, ଏଗୁଡ଼ା ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଠିକ୍ ଅଛି, ଏବେ ଆପଣମାନେ କହିବେ, ସାର୍ ଆପଣ କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟରେ, ସେଲ୍ଫ ଫାଇନାନ୍ସିଂରେ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ପ୍ରଥମ ବର୍ଷ ଖର୍ଚ୍ଚ ହେବ 5062, ସେକେଣ୍ଡ ବର୍ଷ ଆପଣଙ୍କର 4618। ଠିକ୍ ଅଛି, ଏବେ ଆପଣମାନଙ୍କର ଡାଉଟ୍ କିଛି ଅଛି ସେଲ୍ଫ ଫାଇନାନ୍ସିଂ। ସେଲ୍ଫ ଫାଇନାନ୍ସିଂରେ 45,000 ବର୍ଷକୁ। ଆପଣ କହିବେ, ସାର୍ ଏକା ସାଙ୍ଗରେ ନେବେ? ଆଜ୍ଞା ହଁ, ୱାନ୍ ସଟ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଇଦର ଆପଣ କ୍ୟାସ୍ରେ ପେମେଣ୍ଟ କରିବେ, ନହେଲେ ଆପଣ DD ନେଇକି ଯିବେ। ଠିକ୍ ଅଛି, ଆଉ ଆପଣଙ୍କର ରହିଲା ସେକେଣ୍ଡ ବର୍ଷକୁ ପୁଣି 45,000, ମାନେ 2 ବର୍ଷକୁ 90,000 ଆପଣଙ୍କର ଖର୍ଚ୍ଚ ହେବ, ୱାନ୍ ସଟ୍ ପେମେଣ୍ଟ। ଷ୍ଟାଇପେଣ୍ଡ ଆପଣଙ୍କର ମିଳେ, କିଛି ଅସୁବିଧା ନାହିଁ। ST, SC, SEBCଙ୍କୁ ମିଳେ, ଜେନେରାଲ ପିଲାଙ୍କୁ ମିଳିବ ନାହିଁ। ହେଲା, ତ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର କେବେ ପବ୍ଲିଶ ହେବ? 24 ତାରିଖ ଦିନ ଦିନ 2ଟା ବେଳେ। ଆଡ଼ମିସନ୍ 25ରୁ 29 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ। ତାପରେ ଯଦି ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହେଁ, ମନେ ରଖନ୍ତୁ, ଧରାଯାଉ ସ୍ଲାଇଡ୍ ଅପ୍ ମାନେ କ'ଣ? ଧରାଯାଉ ଆପଣମାନେ ଚଏସ୍ ଲକିଂ କଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଆପଣଙ୍କର ସ୍କୋର ଅନୁସାରେ ଆପଣମାନେ 1 ନମ୍ବର କଲେଜରେ ହିଁ ପାଇଗଲେ, ତ ଆପଣଙ୍କର ଆଉ ସ୍ଲାଇଡ୍ ଅପ୍ ହେବନି। ବଟ୍ ଧରାଯାଉ ଆପଣଙ୍କର ସ୍କୋର ଅନୁସାରେ ଏବେ ଆପଣ 6 ନମ୍ବର କଲେଜରେ ପାଇଲେ, ତ କିଛି କଥା ନାହିଁ, ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିକି ଉପର ଆଡ଼କୁ ଯାଇପାରିବେ ଯଦି ସିଟ୍ ଥିବ। ଏବେ କିଛି ପିଲାମାନଙ୍କର ଡାଉଟ୍ ଏଇଆ, ସାର୍ ଧରାଯାଉ ମୁଁ ସେଲ୍ଫ ଫାଇନାନ୍ସିଂରେ ପାଇଲି, ଏବେ ମୁଁ ସ୍ଲାଇଡ୍ ଅପ୍ କଲି ଆଉ ଗଭର୍ଣ୍ଣମେଣ୍ଟରେ ପାଇଲି, ତ ସାର୍ ମୋତେ କ'ଣ ଟଙ୍କା ରିଫଣ୍ଡ ହେବ? ଆଜ୍ଞା ହଁ, ଆପଣଙ୍କର ଟଙ୍କା ରିଫଣ୍ଡ ହେବ। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପାଇଥିଲେ ଆଉ ସେଲ୍ଫ ଫାଇନାନ୍ସିଂରେ ପୁଣି ସ୍ଲାଇଡ୍ ଅପ୍ରେ ପାଇଲେ, ଏବେ ଆପଣଙ୍କୁ ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ହେଲା। ତାହେଲେ ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ କେବେ? 7 ଅଗଷ୍ଟରେ ଆପଣଙ୍କର ପବ୍ଲିଶ ହେବ। ଆଡ଼ମିସନ୍ 8 ଅଗଷ୍ଟରୁ ଆପଣଙ୍କର 10 ଅଗଷ୍ଟ ମଧ୍ୟରେ ଆପଣଙ୍କର ହେବ। ଏବେ ପୁଣି ଥାର୍ଡ ସିଲେକ୍ସନ୍ ଆପଣଙ୍କର କେବେ ହେବ? ଥାର୍ଡ ସିଲେକ୍ସନ୍ ଆପଣଙ୍କର 14 ଅଗଷ୍ଟରେ ପବ୍ଲିଶ ହେବ। ଆଡ଼ମିସନ୍ 16 ଅଗଷ୍ଟରୁ 18 ଅଗଷ୍ଟ ମଧ୍ୟରେ। ଦେଖନ୍ତୁ, ସ୍ଲାଇଡ୍ ଅପ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରହିଛି, କିଛି ଆପଣଙ୍କର ଅସୁବିଧା ଆପଣଙ୍କର ନାହିଁ। ତାପରେ ପୁଣି ଦେଖନ୍ତୁ, ଫୋର୍ଥ ସିଲେକ୍ସନ୍ ଆପଣଙ୍କର କେବେ ପବ୍ଲିଶ ହେବ? ଫୋର୍ଥ ସିଲେକ୍ସନ୍ ଆପଣଙ୍କର 24 ଅଗଷ୍ଟରେ ପବ୍ଲିଶ ହେବ ଆଉ ଆଡ଼ମିସନ୍ ଆପଣଙ୍କର 25 ଅଗଷ୍ଟରୁ 28 ଅଗଷ୍ଟ ମଧ୍ୟରେ ଆପଣମାନେ କରିବେ। ତାପରେ ଦେଖନ୍ତୁ ପୁଣି ଫିଫ୍ଥ ସିଲେକ୍ସନ୍। ଫିଫ୍ଥ ସିଲେକ୍ସନ୍ 4 ସେପ୍ଟେମ୍ବରରେ ଆସିବ। ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ମଧ୍ୟରେ। ଏବେ ଦେଖନ୍ତୁ ପୁଣି ସିକ୍ସ ସିଲେକ୍ସନ୍। ସିକ୍ସ ସିଲେକ୍ସନ୍ ଆପଣଙ୍କର 14 ସେପ୍ଟେମ୍ବରରେ, ଆପଣଙ୍କର ଆଡ଼ମିସନ୍ 15 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ। ଏତିକି ସିଲେକ୍ସନ୍ ଆସିଲା ପରେ ବି ଯଦି ଆଡ଼ମିସନ୍ ହେଉନି ନା, ଦେନ୍ ଆଉ ଆଡ଼ମିସନ୍ ହେବ ନାହିଁ, କ୍ଲୋଜ୍ ହେଇଯିବ। ଠିକ୍ ଅଛି, ବଟ୍ ଆପଣଙ୍କର ବହୁତ ହି ଗୁଡ୍ ଲକ୍, କାହିଁକି ନା ଲାଷ୍ଟ ଇୟର୍ ଆପଣଙ୍କର ବହୁତ ହି ଅଳ୍ପ ସିଟ୍ ଥିଲା, ଏ ବର୍ଷ ଆପଣଙ୍କର 1500ଟି ଗଭର୍ଣ୍ଣମେଣ୍ଟ। ଏବେ ଆପଣ କହିବେ, ସାର୍ ଆପଣ ଯେଉଁ କହିଲେ 2150ଟି ଆପଣଙ୍କର ସିଟ୍, ସେଥିରେ ଆର୍ଟ୍ସ ପିଲାଙ୍କର କେତେ ଆଉ ସାଇନ୍ସ ପିଲାଙ୍କର କେତେ? ଦେଖନ୍ତୁ, 2150ଟା ସିଟ୍ ଭିତରୁ ଆପଣଙ୍କର ସେଥିରୁ ଆପଣଙ୍କର ଡିଭାଇଡେଡ଼ ବାଇ 2 କରନ୍ତୁ, 1075 ହେଉଛି ଆପଣଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କର, ଆଉ 1075 ହେଉଛି ଆପଣଙ୍କର ସାଇନ୍ସ ପିଲାଙ୍କର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ମୁଁ ଆପଣଙ୍କୁ କହିଲି, ଗଭର୍ଣ୍ଣମେଣ୍ଟ ଆପଣଙ୍କର 1500ଟି ସିଟ୍, ତାକୁ ଡିଭାଇଡ୍ କରନ୍ତୁ 2ରେ, ତ 750ଟି ଆର୍ଟ୍ସ ପିଲାଙ୍କର, 750ଟି ଆପଣଙ୍କର ସାଇନ୍ସ ପିଲାଙ୍କର। ଠିକ୍ ଅଛି, ଏବେ ଆଡ଼ମିସନ୍ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ, ତାକୁ ବି ଆପଣମାନେ ରେଡ଼ି କରିକି ରଖନ୍ତୁ। ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ତ ଆଡ଼ମିସନ୍ ଫି ଯେଉଁଟା ମୁଁ ଆପଣଙ୍କୁ କହିଲି 45,000 ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ, ଗଭର୍ଣ୍ଣମେଣ୍ଟରେ 5,000। ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିବ 25 ତାରିଖ ଦିନ।
CLC original. ଏବେ କିଛି ପିଲାମାନେ କହିବେ, ସାର୍, ମୋର CLC ନାହିଁ ବାଗେରା ବାଗେରା। CLC ମାନେ କ'ଣ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ ଲାଷ୍ଟ ଟାଇମ୍ ଯେଉଁ କଲେଜରେ ଆପଣଙ୍କର ପଢ଼ିଥିଲେ, ସେଇ କଲେଜର CLC। ଏବେ କିଛି ପିଲା କହିବେ, ସାର୍, ଆମକୁ CLC ଦେଇନାହାନ୍ତି। ଆରେ, ଏବେ ଥୋଡ଼ି ନା ଦରକାର, 25 ତାରିଖକୁ ଦରକାର। ଆଉ ଆପଣମାନେ ଜାଣିଛନ୍ତି, +3 ବି ଆପଣଙ୍କର ହାୟର ଏଜୁକେସନ୍ ଅଣ୍ଡରରେ ଆସୁଛି ଆଉ ବିଏଡ଼୍ ବି ଆପଣଙ୍କର ହାୟର ଏଜୁକେସନ୍। ତ ଏଇଟା ତାଙ୍କର ହେଡ଼େକ୍, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଯଦି +3 ବାଲା ଦେଲେନି, କିଛି କଥା ନାହିଁ, ଆପଣଙ୍କର କ'ଣ ଟେନସନ୍? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବୁଝିବ, କ'ଣ ଅଛି ଅସୁବିଧା? ବଟ୍ ଆପଣଙ୍କୁ ମିଳିଯିବ 25 ତାରିଖ ସୁଦ୍ଧା ଆପଣଙ୍କୁ ଅରିଜିନାଲ। ବଟ୍ CLC original ଦରକାର। ଆପଣ କହିବେ, ସାର୍, CLC original କାହିଁକି ନିଅନ୍ତି? କାହିଁକି ନା ଯଦି CLC original ଦେଲା, ଦେନ୍ ସେଇ ପିଲାଟା ଆଉ କୌଣସି ଜାଗାରେ ଆଡ଼ମିସନ୍ କରିପାରିବ ନାହିଁ। ବଟ୍ CLC original ନ ଦେଲେ ସିଏ କୌଣସି ବି ଜାଗାରେ ଆଡ଼ମିସନ୍ କରିପାରିବ। ସେଇଥିପାଇଁ CLC original ନେବେ, ବାଦ ବାକି ସବୁ କେବଳ ଭେରିଫାଇ କରିବା ପାଇଁ, ତାପରେ ବାକି ଆପଣଙ୍କୁ ଫେରାଇ ଦେବେ। ଆଉ କଣ୍ଡକ୍ଟ ତ ଆପଣଙ୍କର ଦେଖନ୍ତୁ, ଆଜିକାଲି ଗୋଟେରେ ହିଁ ଆସୁଛି। ପୂର୍ବରୁ CLC ଅଲଗା, କଣ୍ଡକ୍ଟ ଅଲଗା ଆସୁଥିଲା। ଏବେ CLCରେ ହିଁ ଆପଣଙ୍କର କଣ୍ଡକ୍ଟ ମିଶିକି ଆସୁଛି। ତ ଏଇଟାକୁ ନେବେ ଅରିଜିନାଲ। ତାପରେ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର ଅରିଜିନାଲ ଦେଖିବେ, ଜେରକ୍ସ ଆପଣଙ୍କ ରଖିବେ ଆଉ ଅରିଜିନାଲକୁ ଆପଣଙ୍କର ଫେରାଇ ଦେବେ। ତାପରେ ଯେଉଁମାନେ ଓଡ଼ିଆ ପଢ଼ିନଥିବେ, ସିଙ୍ଗଲ ସବଜେକ୍ଟ ଏକ୍ଜାମ୍ ଦେଇଥିବେ, ସେମାନଙ୍କର ସାର୍ଟିଫିକେଟ୍। ଆଉ ଯେଉଁମାନେ ଓଡ଼ିଆ ପଢ଼ିଥିବେ, ତାଙ୍କର ଦରକାର ନାହିଁ ଏଇଟା। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 3 ବର୍ଷ। ଯଦି ଆପଣଙ୍କର ଭ୍ୟାଲିଡିଟି ନାହିଁ, ଦେନ୍ ଆପଣମାନେ ନୂଆ କାଢ଼ି ଦିଅନ୍ତୁ, ଟାଇମ୍ ବହୁତ ଅଛି, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଯଦି ଆପଣ ST, SC, SEBC କୋଟାରେ ପାଇବେ, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। ST, SC ପିଲାଙ୍କର ଲାଇଫ୍ ଟାଇମ୍, SEBC ପିଲାଙ୍କର 5 ବର୍ଷ। ଯଦି ଅଛି ଦେନ୍ କାଢ଼ନ୍ତୁ, ଆଉ ଯଦି ନାହିଁ କାଢ଼ନ୍ତୁ, ନହେଲେ କାଢ଼ିବା ଦରକାର ନାହିଁ। ବଟ୍ ଯଦି ଆପଣମାନଙ୍କର ସ୍କୋର ଅଧିକା ଆଉ ଜେନେରାଲ କୋଟାରେ ଆପଣ ପାଇଯିବେ ନା, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ। ଦିବ୍ୟାଙ୍ଗ ପିଲାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଠିକ୍ ଅଛି, ହେଲା। ତ ଆପଣମାନେ ଏଇ ଦୁଇଟା ଡକୁମେଣ୍ଟକୁ ବର୍ତ୍ତମାନ ରେଡ଼ି କରିକି ରଖନ୍ତୁ, ବାଦ ବାକି ଆପଣଙ୍କର କିଛି ଆଉ ଦରକାର ନାହିଁ, ଠିକ୍ ଅଛି। ସୋ ଗଭର୍ଣ୍ଣମେଣ୍ଟ କହିଦେଲି, ସେଲ୍ଫ ଫାଇନାନ୍ସିଂ କହିଦେଲି, ଟଙ୍କା କେତେ ଖର୍ଚ୍ଚ ହେବ ତାହା ବି କହିଲି, ସ୍ଲାଇଡ୍ ଅଫ୍ କ'ଣ କହିଲି, କ'ଣ ମ୍ୟାଣ୍ଡେଟରୀ ତାହା ବି କହିଲି। ସ୍ଲାଇଡ୍ ଅଫ୍ ସମସ୍ତେ ବାଧ୍ୟ, ଖାଲି ଗୋଟିଏ କଲେଜ ଆପଣଙ୍କର ସେଲ୍ଫ ଫାଇନାନ୍ସିଂର କଟିଲା, ବାଦ ବାକି ସବୁ କଲେଜ ଆପଣଙ୍କର ରହିଛି, ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଏବେ ହିଁ ଆପଣମାନେ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡଲି ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ସବୁ ନୋଟ୍ସ A to Z ସବୁ ଜିନିଷ ଆପଣ ପାଇପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.